ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ଅଁଳା ନବମୀ, ଆଉ ମୁଁ ରାତି 3:30ରୁ ଉଠିକି ଗାଧେଇକି ମନ୍ଦିର ଯାଇକି ଆସିଯାଇଛି। ତ ଅଁଳା ପୂଜା, ଆଜି ଅଁଳା ପୂଜା ହୁଏ, ଅଁଳା ଗଛ ପୂଜା। ତ ଚାଲନ୍ତୁ କେମିତି କ'ଣ ପୂଜା ହେଲା ଦେଖିବା, ଆଉ ବାକି ରୋଷେଇ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ତ ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଲି। ଏବେ ଏଥିରେ ଆମେ ମୁଗ ଡାଲିକୁ ଅଳ୍ପ ଟିକେ ଭାଜି। ମୁଁ ଏବେ ମୁଗ ଡାଲି ଅଳ୍ପ ଭାଜି ନେଉଛି। ଏମିତି ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏବେ ଆମର ମୁଗ ଡାଲି ଭଜା ହେଇଗଲାଣି। ଏବେ ଆମେ ଡାଲି ବସେଇବା। ବର୍ତ୍ତମାନ ଆମର ଡାଲି ବସିଛି, ଆଉ ଏପଟେ ଭାତ ବସିବ। ତ ଚାଲନ୍ତୁ, ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବିନା ହଳଦୀ ରେ ଡାଲି। କାର୍ତ୍ତିକ ମାସ ସୋମବାର ଆଉ ଅଁଳା ନବମୀ ପଞ୍ଚୁକରେ ଆମେ ଏମିତି ଖାଉ ବିନା ହଳଦୀରେ। ତ ଏବେ ଭାତ ବି ବସିଛି ଏପଟେ। ଦେଖନ୍ତୁ, ଭାତ ବି ବସିଛି। ଭାତ ଡାଲି ଏବେ ହେଇଯିବ। ତାପରେ ଆମେ କଦଳୀ ଭଜା ଆଉ ଆଳୁ ଭଜା ବନେଇବା। ଦେଖନ୍ତୁ, ମୁଁ ଅଳ୍ପ ଆଳୁ କାଟି ନେଇଛି, ଛୁଆମାନଙ୍କ ପାଇଁ ଆଳୁ ଭାଜିବି। ଆଉ ଏଇଟା ହେଉଛି ଆମର କଦଳୀ ଭଜା ପାଇଁ। ତ ହେଇସାରିଲା ପରେ ଆମେ ଦେଖିବା। ସରି, ଯଦି ମୋ ବ୍ଲଗ୍ରେ କିଛି ଭୁଲ ରହୁଥିବ ତ ପ୍ଲିଜ୍ ମାଫ କରିଦେବେ, କାହିଁକିନା ମୁଁ କେବେ ବି ବ୍ଲଗ୍ ବନେଇନି। ତ ଏବେ ଆମେ ଆଳୁ କଦଳୀ ଭଜା ବନେଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଭାତ, ଡାଲି ଆଉ ଆମର କଦଳୀ ଭଜା, ମାନେ ହଳଦୀ ପଡ଼ିନି, ସେଥିପାଇଁ ଏମିତି ଦେଖାଯାଉଛି। ଇଏ ହେଉଛି ଆଳୁ ଭଜା। ଆଉ ମୁଁ ମଝିରେ ବନେଇଛି ପାଏସ ଆଉ ଛତୁ ଅଳ୍ପ ଏମିତି ଭାଜି ଦେଇଛି। ତ ରେଡ଼ି ହେଇଗଲା ଏବେ। ଅନ୍ୟମାନଙ୍କ ପାଇଁ ଭାତ, ଡାଲି, ଛତୁ ଭଜା କଦଳୀ ଭଜା, ଆଳୁ ଭଜା। ଆଉ ଆମ ପାଇଁ ହେଉଛି ଭାତ, ଡାଲି, କରୁଣା ବା ବଡ଼ ଲେମ୍ବୁ ଆଉ କଦଳୀ ଭଜା, ନଡ଼ିଆ ଚଟଣି। ତ ଚାଲନ୍ତୁ, ଏବେ ଆମେ ଖାଇବା। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟ ଦେବେ। ତ ରହୁଛି, ନମସ୍କାର, ବାଏ ବାଏ।